ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତାକୁ ପଟେଇ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିବାକୁ ଚାହୁଁଛନ୍ତି, ତେବେ ଓସ୍ତ ପତ୍ରରେ ସେ ଝିଅ ବା ବିବାହିତା ମହିଳାର ନାଁ ଲେଖି ଏହି ଜାଗାରେ ପୋତି ଦିଅନ୍ତୁ। ତାପରେ ଦେଖିବେ ଚମତ୍କାର, ସିଏ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ, ପାଗଳି ପରି ଆପଣଙ୍କୁ ଭଲ ପାଇବ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଆପଣ ଏହାକୁ ପ୍ରୟୋଗ କରିବେ, ସିଏ ଆପଣଙ୍କ ପାଖକୁ ଆସିବା ପାଇଁ ବାଧ୍ୟ ହେବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟିଏ ଓସ୍ତପତ୍ର, ଅଳ୍ପ ଟିକେ ଅରୁଆ ଚାଉଳ, 2ଟା ଲବଙ୍ଗ ଏବଂ ଲାଲ ସିନ୍ଦୁର। ତେବେ ପ୍ରଥମେ ଆପଣ କ'ଣ କରିବେ, ମନେ ରଖନ୍ତୁ ଏହି ବିଧିଟି ଆପଣ କେବଳ ଶୁକ୍ରବାର ଦିନ କରିବେ, ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, ଓସ୍ତପତ୍ରରେ ଯେଉଁ ଝିଅ ବା ମହିଳାକୁ ଆପଣ ବଶୀକରଣ କରିବାକୁ ଚାହୁଁଛନ୍ତି ବା ଭଲ ପାଉଛନ୍ତି, ପ୍ରଥମେ ଆପଣ ତାର ନାଁ ଲେଖିବେ। ତା ତଳେ ଆପଣ ଗୋଟିଏ ସ୍ୱସ୍ତିକ ଚିହ୍ନ କରିବେ ଏବଂ ତା ତଳେ ଆପଣ ନିଜର ନାଁ ଲେଖିବେ। ଏହାକୁ ଲେଖିସାରିବା ପରେ ଏହି ପତ୍ର ଉପରେ ଅଳ୍ପ ଟିକେ ଅରୁଆ ଚାଉଳ ରଖିବେ ଆଉ 2ଟି ଲବଙ୍ଗକୁ ମଧ୍ୟ ରଖିଦେବେ। ତାପରେ ଏହା ଉପରେ ଆପଣ ଅଳ୍ପ ଟିକେ ଲାଲ ସିନ୍ଦୁର ପକାଇଦେବେ। ଏତିକି କରିସାରିବା ପରେ ଏହି ଓସ୍ତପତ୍ରକୁ ନିଜ ହାତରେ ଏହିପରି ଧରିବେ ଆଉ ଏହି ମନ୍ତ୍ରକୁ ଲଗାତାର 21 ଥର ଉଚ୍ଚାରଣ କରିବେ। ଓମ୍ ଏଂ ହ୍ରିଂ କ୍ରିଂ ଚାମୁଣ୍ଡାଏ ଆମୁକଂ କୁରୁ କୁରୁ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ମହିଳାର ନାଁ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। 21 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଏଥିରେ ଆପଣ 3 ଥର ଫୁଙ୍କିଦେବେ। ତାପରେ ଏହି ପତ୍ରକୁ ଭଲ ଭାବରେ ମୋଡ଼ିଦେବେ। ଦେଖନ୍ତୁ, ଏହିପରି ଭଲ ଭାବରେ ମୋଡ଼ି ଏହାକୁ ନେଇ ନିଜ ଘର ଅଗଣାରେ ଅଳ୍ପ ଟିକେ ମାଟି ଖୋଳି ଏହାକୁ ପୋତିଦେବେ। ଏହି ବିଧିଟି କରିବାର 2ରୁ 3 ଦିନ ଭିତରେ ବଶୀକରଣ ପ୍ରଭାବ ପଡ଼ିବା ଆରମ୍ଭ ହେବ। ଯେଉଁ ଝିଅ ବା ବିବାହିତା ମହିଳା ପାଇଁ ଆପଣ ଏହି ଉପାୟ କରିଥିବେ, ସିଏ ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ପାଗଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛା ପୂରଣ କରିବ। ଧନ୍ୟବାଦ।